ମୁଖ୍ୟମନ୍ତ୍ରୀ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲାକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଏଥିରେ ସେ ଦର୍ଶାଇଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା। ସେହିପରି ଏ ମାମଲାରେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂଙ୍କ ବିରୋଧରେ ଇଏ ହେଉଛି ଖାରବେଳଙ୍କ ଲିଖିତ ଅଭିଯୋଗ। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଦେଇଥିବା ଏହି ଲିଖିତ ଅଭିଯୋଗରେ ସେ ଦର୍ଶାଇଛନ୍ତି, ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ଷଡ଼ଯନ୍ତ୍ର କରିଥିଲେ। ଗତ 19 ତାରିଖରେ ଓଡ଼ିଶା ହାଇକୋର୍ଟ ପ୍ରକାଶଙ୍କ ବିରୋଧରେ ଭିଜିଲାନ୍ସ ମାମଲାକୁ ଖାରଜ କରିବା ସହ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଜୋରଦାର ଭର୍ତ୍ସନା କରିଥିଲେ। ପ୍ରକାଶଙ୍କୁ ଜାଣିଶୁଣି ହଇରାଣ କରିବା ଓ ତାଙ୍କ ଭାବମୂର୍ତ୍ତି ନଷ୍ଟ କରିବା ଉଦ୍ଦେଶ୍ୟରେ ଏହି ମାମଲା ରୁଜୁ କରାଯାଇଥିବା ହାଇକୋର୍ଟ ତାଙ୍କ ରାୟରେ କହିଥିଲେ। କୋର୍ଟଙ୍କ ଏହି ରାୟ ଆଧାରରେ ଖାରବେଳ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ବିରୋଧୀ ଦଳ ନେତା ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ମଧ୍ୟ ବହିଷ୍କାର କରିବାକୁ ସେ ଦାବି କରିଛନ୍ତି। ତେବେ ବିଜେଡି କହିଛି, ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ।
ଆମେ କହିଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିଜିଲାନ୍ସର ନିର୍ଦ୍ଦେଶକ କେବି ସିଂ, ସେ ଦୁଇ ଜଣ ଯାକ ମିଶିକି ଏ ଷଡ଼ଯନ୍ତ୍ର କରିଛନ୍ତି। ହାଇକୋର୍ଟର ଜଜମେଣ୍ଟରେ କଥା କହୁଛି। ଏଇଟା ଗୋଟେ ବିରୋଧୀ ଦଳ କିଏ ଅଭିଯୋଗ କରୁଛି ତାହା ନୁହେଁ, ହାଇକୋର୍ଟର ରାୟରେ ଯାହା ଲେଖା ହେଇଛି ଆମେ ସବୁ ଇତାଲାରେ ସେଇ କଥା ସବୁ ଲେଖିଛୁ।
There cannot be any other strongest language which a court can use against not only the Director of Vigilance but also against the Chief Minister. Therefore, we demand he should immediately resign. This Director of Vigilance should immediately be sacked.
ରାଜ୍ୟ ସରକାରଙ୍କ ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କିଛି ତଥ୍ୟ ପାଇଥିବ ବୋଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛି ନା। ଭିଜିଲାନ୍ସକୁ ତ ତାଙ୍କର ଇନକ୍ୱାରି କି ତାଙ୍କୁ ପୁରାପୁରି ଭାବରେ ଯାଞ୍ଚ କରିକି ତାଙ୍କ ରିପୋର୍ଟ ସବମିଟ୍ କରିବାକୁ ମଧ୍ୟ ସୁଯୋଗ ମିଳିନାହିଁ। ତେଣୁ ଇଏ ଯଦି ରାଜ୍ୟ ସରକାର ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବ ସେଇ ହିସାବରେ କାର୍ଯ୍ୟକ୍ରମ ହେବ।
ଏବେ ଶୁଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦାଖଲ ହୋଇଥିବା ଏହି ମାମଲାର କଣ ରହିଛି ଆଇନଗତ ଦିଗ।
ଏବଂ 120B ଯେଉଁ ଅପରାଧ ସେ ସେଥିରେ ମେନସନ୍ କରିଛନ୍ତି, ତାହା ଯଦି ଏକ ଧର୍ତ୍ତବ୍ୟ ଅପରାଧ ହେଇଥାଏ, ତାହେଲେ ଥାନା ଅଧିକାରୀ ସେ ଏତଲାକୁ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ ଏବଂ ସେ ଏତଲା ଉପରେ ଇନଭେଷ୍ଟିଗେସନ କରିବାକୁ ବାଧ୍ୟ। ଏହା 154 ଧାରାରେ ମଧ୍ୟ, କ୍ରିମିନାଲ ପ୍ରୋସିଜିଓର କୋଡ୍ 154 ଧାରାର ଉଲ୍ଲେଖ, ପରିଷ୍କାର ଉଲ୍ଲେଖ ରହିଛି।
ଏଥିପାଇଁ ଗଭର୍ଣ୍ଣରଙ୍କର ପରମିସନ ନେଇକିରି ପ୍ରକାଶ ମିଶ୍ର କରିପାରିବେ। 197 CrPC ଅନୁସାରେ ଗୋଟେ ପରମିସନ ମାଗିବେ, ସାଙ୍କସନ ଦେଲା ପରେ ପ୍ରକାଶ ମିଶ୍ର ନିଜେ ହିଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏଇଟା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ନୁହଁ ଯେ ପୋଲିସ ଷ୍ଟେସନରେ ଯାହା ଯିଏ ଯାହା କାଗଜ ଦେଇଦେବ ରେଜିଷ୍ଟ୍ରେସନ ହେବ, ଏଇଟା ହେବ ନାହିଁ। କିନ୍ତୁ ଖାରବେଳ ସ୍ୱାଇଁଙ୍କର କୌଣସି ଏଫଆଇଆର ଆଇନଗତ ଦାଖଲ କରାଯାଇପାରିବ ନାହିଁ।
ପୂର୍ବତନ ପୋଲିସ ଡିଜି ତଥା ବର୍ତ୍ତମାନର CRPF DG Prakash Mishra Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-7ରୁ 2009-10 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ଅଗ୍ରିମ ଟଙ୍କାରୁ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଇ ମିଳିନଥିବା କିମ୍ବା ଟଙ୍କା ଫେରିନଥିବାରୁ କର୍ପୋରେସନର ଆର୍ଥିକ କ୍ଷତି ହୋଇଥିବା ଦର୍ଶାଇ ଭିଜିଲାନ୍ସ 2014 ସେପ୍ଟେମ୍ବର 20 ତାରିଖରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। Bureau report, OTV.